ଆଜିର ଭିଡ଼ିଓରେ ଏନର୍ଜି କନଜରଭେସନ୍, ଶକ୍ତି ସଂରକ୍ଷଣ କୁଇଜ୍ ପ୍ରତିଯୋଗିତା 2025 ବ୍ଲକ ଲେଭଲ ପାର୍ଟ 1 ଏ ଭିଡ଼ିଓରେ ରହିଛି। ଶକ୍ତି ସଂରକ୍ଷଣ ପାଇଁ କୁଇଜ୍ ପ୍ରତିଯୋଗିତା ହେବ ବ୍ଲକ ସ୍ତରୀୟ ଭାବରେ। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ପ୍ରତିଯୋଗିତାରେ ଭାଗ ନିଅ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। 1 ନମ୍ବର, ପ୍ରତିବର୍ଷ ଶକ୍ତି ସଂରକ୍ଷଣ ଦିବସ କେବେ ପାଳନ କରାଯାଏ? ଉତ୍ତର, ଡିସେମ୍ବର ମାସ 14 ତାରିଖ। ପ୍ରତିବର୍ଷ ଡିସେମ୍ବର ମାସ 14 ତାରିଖରେ ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଏ। 2 ନମ୍ବର, ଶକ୍ତି ସଂରକ୍ଷଣର ଜନକଙ୍କ ନାମ କ'ଣ? ଉତ୍ତର, ଅର୍ଥର ଏଚ୍ ରୋସନଫେଲ୍ଡ। 3 ନମ୍ବର, ଶକ୍ତି ଧାରଣାକୁ ପ୍ରଥମେ କିଏ ବ୍ୟାଖ୍ୟା କରିଥିଲେ? ଉତ୍ତର, ଆରିଷ୍ଟୋଟଲ। 4 ନମ୍ବର, 1897 ମସିହାରେ ଭାରତର ପ୍ରଥମ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍ତର, ଦାର୍ଜିଲିଂ। 5 ନମ୍ବର, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ପବନ ଫାର୍ମ ଅଛି? ଉତ୍ତର, ତାମିଲନାଡ଼ୁ, କନ୍ୟାକୁମାରୀ। 6 ନମ୍ବର, କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀବନ୍ଧରେ ବିଦ୍ୟୁତ କେନ୍ଦ୍ର କେବେ ନିର୍ମାଣ କରାଗଲା? ଉତ୍ତର, 1952 ମସିହାରେ। 7 ନମ୍ବର, ହୀରାକୁଦ ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ଉତ୍ତର, 260 ମେଗାୱାଟ। 8 ନମ୍ବର, ଓଡ଼ିଶାର କେଉଁଠାରେ ଭାରୀ ଜଳ କାରଖାନା ଅଛି? ଉତ୍ତର, ତାଳଚେର। 9 ନମ୍ବର, ଓଡ଼ିଶାର କେଉଁଠାରେ ବିଦ୍ୟୁତ ଗ୍ରେଡ୍ କେନ୍ଦ୍ର ଅବସ୍ଥିତ? ଉତ୍ତର, ଯୋଡ଼ା, କେନ୍ଦୁଝର ଜିଲ୍ଲା। 10 ନମ୍ବର, ଓଡ଼ିଶାର କେଉଁଠାରେ ସୁପର ଥର୍ମାଲ ଷ୍ଟେସନ ଅବସ୍ଥିତ? ଉତ୍ତର, କଣିହାଁ। 11 ନମ୍ବର, କେଉଁ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? ଉତ୍ତର, ଇନ୍ଦ୍ରାବତୀ। 12 ନମ୍ବର, ବାଲିମେଳା ଜଳ ବିଦ୍ୟୁତ ଯୋଜନା କେଉଁ ଦୁଇଟି ପ୍ରଦେଶର ମିଳିତ ଉଦ୍ୟୋଗରେ ନିର୍ମାଣ କରାଯାଇଛି? ଉତ୍ତର, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ। 13 ନମ୍ବର, ଆମ ରାଜ୍ୟର କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଉତ୍ତର, ତାଳଚେର। 14 ନମ୍ବର, ହିଟରରେ କେଉଁ ତାର ବ୍ୟବହୃତ ହୁଏ? ଉତ୍ତର, ନିକ୍ରୋମ ତାର। 15 ନମ୍ବର, ସବୁଜ ଉଦ୍ଭିଦ ଦ୍ୱାରା ସୌରଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ଉତ୍ତର, ରାସାୟନିକ ଶକ୍ତି। 16 ନମ୍ବର, ଶକ୍ତିର ସଂରକ୍ଷଣ କାହିଁକି କରାଯାଏ? ଉତ୍ତର, ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ସଞ୍ଚୟ କରିବା ପାଇଁ। 17 ନମ୍ବର, ହୀରାକୁଦ ଡ୍ୟାମ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ସମ୍ବଲପୁର ଜିଲ୍ଲା। 18 ନମ୍ବର, ଶକ୍ତି ସଂରକ୍ଷଣ ନିୟମ କ'ଣ?
ଉତ୍ତର, Energy can neither be created nor be destroyed. ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। 19 ନମ୍ବର, କେଉଁ ପ୍ରକାର ଲାଇଟ୍ ବଲ୍ବରେ ସର୍ବାଧିକ ଶକ୍ତି ଦକ୍ଷତା 50%ରୁ ଅଧିକ ଥାଏ? ଉତ୍ତର, LED, light emitting diode. 20 number, ଗୋବରକୁ ସିଧାସଳଖ ଜାଳିବା ତୁଳନାରେ ବାୟୋଗ୍ୟାସରୁ କେତେ ଅଧିକ ଶକ୍ତି ଯୋଗାଏ? ଉତ୍ତର, 6 ଗୁଣ।